ଛାତ୍ରୀଙ୍କ କୋମଳ ଭବିଷ୍ୟତକୁ ଅନ୍ଧାରକୁ ଠେଲିଲା ଶିକ୍ଷା ବିଭାଗ। ବୋର୍ଡ ଓ ଜିଲ୍ଲା ଶିକ୍ଷା ବିଭାଗର ମନମାନୀ ଯୋଗୁଁ ୫ ଛାତ୍ରୀ ଆଦର୍ଶ ବିଦ୍ୟାଳୟ ଏଣ୍ଟ୍ରାନ୍ସ ପରୀକ୍ଷା ଦେବାରୁ ବଞ୍ଚିତ ହୋଇଛନ୍ତି। ଆଡମିଟ କାର୍ଡ ମିଳିଥିଲେ ମଧ୍ୟ ବୋର୍ଡ ପକ୍ଷରୁ ଜାରି କରାଯାଇଥିବା ସିଟ୍ରେ ଏହି ପରୀକ୍ଷାର୍ଥୀଙ୍କ ନାଁ ନଥିବାରୁ ପରୀକ୍ଷା ଦେଇପାରିଲେନି ଛାତ୍ରୀ। ଏଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଶରତଦେବ ହାଇସ୍କୁଲକୁ ଆସି ପରୀକ୍ଷା ଦେଇପାରିନଥିବା ଛାତ୍ରୀ ଓ ତାଙ୍କର ଅଭିଭାବକ। ଆଜି ସାରା ରାଜ୍ୟରେ ଓଡିଶା ଆଦର୍ଶ ବିଦ୍ୟାଳୟରେ ନାମଲେଖା ପାଇଁ ଏଣ୍ଟ୍ରାନ୍ସ ପରୀକ୍ଷା କରାଯାଉଥିଲା। ଗତ ଜାନୁଆରୀ ମାସରେ ଷଷ୍ଠରୁ ନବମ ଶ୍ରେଣୀ ପର୍ଯ୍ୟନ୍ତ ନାମଲେଖା ପାଇଁ ସରକାରୀ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଆଳି ଅଞ୍ଚଳର ଅନେକ ଛାତ୍ରଛାତ୍ରୀ ଆଦର୍ଶ ବିଦ୍ୟାଳୟରେ ନାମ ଲେଖାଇବା ଏଣ୍ଟ୍ରାନ୍ସ ପାଇଁ ଆବେଦନ କରିଥିଲେ। ସମସ୍ତ ଛାତ୍ରଛାତ୍ରୀଙ୍କୁ ଏଣ୍ଟ୍ରାନ୍ସ ପାଇଁ ଆଡମିଟ କାର୍ଡ ମଧ୍ୟ ମିଳିଥିଲା। ହେଲେ ଆଜି ସ୍ଥାନୀୟ ଶରତଦେବ ହାଇସ୍କୁଲରେ ପହଞ୍ଚି ପରୀକ୍ଷା ଦେବାବେଳେ ସେମାନେ ଏଣ୍ଟ୍ରାନ୍ସ ପାଇଁ ଅନୁପଯୁକ୍ତ ବୋଲି କହି ୫ ଛାତ୍ରୀଙ୍କୁ ସିଟ୍ରୁ ଉଠାଇ ଦେଇଥିଲେ ବିଦ୍ୟାଳୟର କର୍ତ୍ତୃପକ୍ଷ। ବୋର୍ଡ ପକ୍ଷରୁ ଜାରି କରାଯାଇଥିବା ସିଟ୍ରେ ଏହି ପରୀକ୍ଷାର୍ଥୀଙ୍କ ନାଁ ନଥିବା କହି ସେମାନଙ୍କୁ ପରୀକ୍ଷା ଦେବାରୁ ବଞ୍ଚିତ କରାଇଛନ୍ତି ବିଦ୍ୟାଳୟର କର୍ତ୍ତୃପକ୍ଷ।
ମୋର ଭ୍ୟାକେନ୍ସି ବାହାରିଲା। ମୁଁ 2 ମାସ ପ୍ରିପେୟାର ହେଲି, ସେଭେନ୍ କ୍ଲାସ୍ ପ୍ରିପେୟାର ହେଲି ପରୀକ୍ଷା ଦେବି ବୋଲି। ପରୀକ୍ଷା ଏକ୍ଜାମିନେସନ୍ ଦେବା ପାଇଁ ଆସିଲି। ମୋତେ ଆଡ଼ମିଟ୍ କାର୍ଡ଼ ଦେଖିକି ଏଣ୍ଟ୍ରି କରାଇଲେ। ଏଣ୍ଟ୍ରି
କେଉଁ ସ୍କୁଲରେ ପରୀକ୍ଷା ଥିଲା?
ଶରତଦେବ ହାଇସ୍କୁଲ। ଏଣ୍ଟ୍ରି କରାଇଲେ। ଏଣ୍ଟ୍ରି କରିକି ଯାଇକି ଯେଉଁ ରୁମ୍ରେ ମୋତେ ବସିବା ପାଇଁ କହିଲେ, ମୁଁ ଯାଇକି ସେଠି ରୋଲ୍ ନମ୍ବର ଯେଉଁ ବେଞ୍ଚରେ ପଡ଼ିଥିଲା, ମୁଁ ସେଇଠି ବସିଲି। ମୋତେ ତାପରେ କହିଲେ, ମାର୍କସିଟ୍ ଦେଲେ, କହିଲେ କି ନା ଆଉ ରୋଲ୍ ନମ୍ବର ଚେକ୍ କର। ମୁଁ ରୋଲ୍ ନମ୍ବର ଚେକ୍ କଲି। ତାପରେ ମୋତେ ସାଇନ୍ କରିବା ପାଇଁ କହିଲେ, କ୍ୟାଣ୍ଡିଡେଟ୍ ସାଇନ୍। କ୍ୟାଣ୍ଡିଡେଟ୍ ସାଇନ୍ କରିଛି, ଡେଟ୍ ପକାଇବା ପାଇଁ ଯାଉଥିଲି, ବାସ୍ ସେ ଆଉ ଗୋଟେ ସାର୍ ଆସିଲେ କି ସେ ତାଙ୍କ ଭିତରେ କ'ଣ କଥା ହେଲେ, କହିଲେ କି ଆକୁ କାହିଁ ବସେଇଛ, ୟାର ରିଜେକ୍ଟ ଅଛି। ତାପରେ ମୋତେ ବାହାର କରିଦେଲେ।
ଆଜ୍ଞା, ମୋ ଝିଅ ଆସିଥିଲା, ସପ୍ତମ ପଢ଼ୁଛି, ଅଷ୍ଟମକୁ ଯାଇଥାନ୍ତା। ଆଉ ଏସ୍ କେ ଦେବ ହାଇସ୍କୁଲରେ ପରୀକ୍ଷା ତାର ପଡ଼ିଥିଲା, ଆଦର୍ଶ ପରୀକ୍ଷା। ଗେଟ୍ ପାଖରେ ଏଣ୍ଟ୍ରି କଲେ। ଏଣ୍ଟ୍ରି କରିକି ନେଇକି ରୁମ୍ରେ ଛାଡ଼ିଲେ। ରୁମ୍ରେ ଏକ୍ଜାମ୍ ଦେବ ବୋଲି ସବୁ ଇଏ କଲେ। ରୋଲ୍ ନମ୍ବର ଲେଖା ହେଇଥିଲା ବି, ରୋଲ୍ ନମ୍ବର ଲେଖା ହେଇଥିଲା। ତାପରେ ସବୁ ଲେଖା ଲେଖି କରିସାରିଲା ପରେ ଝିଅକୁ କହିଲେ ଗାର୍ଡ଼ିଆନ୍ ସିଗ୍ନେଚର୍ ଇଏ କର। ସବୁ କରିସାରିଲା ପରେ ଅଧଘଣ୍ଟା ରଖିକି ବାହାରକୁ ବାହାର କରିଦେଉଛନ୍ତି।
କୋଉ ଭଳିଆ ପ୍ରସ୍ତୁତି ଥିଲା ଆପଣଙ୍କ ଝିଅ?
ମାନେ ସାଇକେଲିଂ କରିକି ଯିବ 2:30 ବେଳେ, ଆସିବ 4:30 ବେଳେ, ପଢ଼ିବ, ଆସି ପୁଣି ବହି ଥୋଇ ଦେଇକି ପୁଣି ଆଉ ଗୋଟେ ଟ୍ୟୁସନ୍ ଯିବ। ତା ସ୍କୁଲ ପାଠ ଛାଡ଼ି ଦେଇ ଆକୁ ପଢ଼ୁଥିଲା। ତା ଭବିଷ୍ୟତ ଆଜି ଅନ୍ଧାର। ମୁଁ ଦାୟୀ କରୁଛି ବୋର୍ଡ଼କୁ, ମୋର ଆଉ କିଛି ବି ଇଏ ନାହିଁ। ମୋ ଛୁଆ ଭବିଷ୍ୟତ ନଷ୍ଟ ହେଉଛି। ମୋ ଛୁଆ ଆଜି ମାନସିକ ଚାପରେ ପଡ଼ିଛି।
ଏନେଇ ଜିଲ୍ଲା ଶିକ୍ଷା ବିଭାଗ ଅଧିକାରୀ ମୁହଁ ଖୋଲି ନାହାନ୍ତି। ତେବେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ କ'ଣ ହେବ, ସେ ନେଇ ସନ୍ଦେହ ଘେରରେ ଅଭିଭାବକ ଓ ଛାତ୍ରଛାତ୍ରୀ। କେନ୍ଦ୍ରାପଡ଼ାରୁ ହରେକୃଷ୍ଣ ବେହେରାଙ୍କ ରିପୋର୍ଟ, NNS Odia.